ନୟାଗଡ଼ ଜିଲ୍ଲା ବିରିଡ଼ିର ଶ୍ୟାମସୁନ୍ଦର ନାୟକ ଉନ୍ନତ ମାନର ସାରୁ ଚାଷ କରିବା ପରେ ଯେଉଁ ସଫଳତା ପାଇଛନ୍ତି, ତା ଆଖପାଖ ଗାଁର ଅନେକ ଚାଷୀଙ୍କୁ ଅନୁପ୍ରାଣିତ ବି କରିଛି। ଏହାର କାରଣ ହେଲା, ଶ୍ୟାମସୁନ୍ଦରଙ୍କ ସାରୁର ଚାହିଦା ସୁଦୂର ଦିଲ୍ଲୀରେ ବଢ଼ିବାରେ ଲାଗିଛି। ଆଜି ତାଙ୍କ ସଫଳତାର କଥା।
ନୟାଗଡ଼ର ସାରୁ ନୂଆଦିଲ୍ଲୀରେ ଭାଉ। ହଁ, ନୟାଗଡ଼ ଜିଲ୍ଲା ବିରିଡ଼ି ରାଣୀପଡ଼ାର ଏଇ ଏକର ଏକର ଜମିରୁ ଅମଳ ହେଉଥିବା ସାରୁ ବିକ୍ରି ପାଇଁ ଯାଏ ଦିଲ୍ଲୀ ଆଜାଦପୁର ମଣ୍ଡିକୁ। ସେଠି ଏହାର ପ୍ରବଳ ଚାହିଦା। ଦିଲ୍ଲୀର ବେପାରୀମାନେ ନୟାଗଡ଼କୁ ଆସି ସାରୁ ନେଇ ଯାଆନ୍ତି। ଦିଲ୍ଲୀର ସାରୁପ୍ରେମୀଙ୍କ ପାଟି ସୁଆଦ ମେଣ୍ଟାଉଥିବା ଏହି ଚାଷୀଙ୍କ ନାଁ ଶ୍ୟାମସୁନ୍ଦର ନାୟକ। ବର୍ଷ ବର୍ଷ ଧରି ବାପା ଜେଜେବାପା ଅମଳରୁ ସାରୁ ଚାଷ ଦେଖି ଆସୁଛନ୍ତି ଶ୍ୟାମସୁନ୍ଦର। କିନ୍ତୁ ସେସବୁ ଦେଶୀ ସାରୁ ହୋଇଥିବାରୁ ଚେର ଅଧିକ, ଅମଳ କମ୍, ବଜାରରେ ଭାଉ ବି କମ୍। ତେଣୁ ସାରୁ ଚାଷ ଜାରି ରଖିବେ ନା ଅନ୍ୟ ଚାଷ କରିବେ, ସେଇ ଚିନ୍ତାରେ ଥିଲେ ଶ୍ୟାମସୁନ୍ଦର। ସେତିକି ବେଳେ ଥରେ କର୍ଣ୍ଣାଟକ ଯାଇ ଏକ ଉନ୍ନତ ସାରୁ କିସମ ଦେଖିଲେ ଓ ସେଥିରୁ 2.5 କେଜି ବିହନ ଆଣି ନିଜ ଜମିରେ ଚାଷ କଲେ। ସେଇଠୁ ଆଉ ପଛକୁ ବୁଲି ଚାହିଁନାହାନ୍ତି ସେ। ଏହି ନୂଆ କିସମ ସାରୁରେ ଆଳୁ ଭଳି ଚେର କମ୍ ଓ ଅମଳ ଦେଶୀ କିସମଠାରୁ ପ୍ରାୟ 2 ଗୁଣ ଅଧିକ।
ଏଇ ସାରୁ ଯେତେବେଳେ ଦେଶୀ ସାରୁ ଆମର ଥିଲା, ଦେଶୀ ସାରୁର ଚେର ବହୁତ ପରିମାଣରେ, ଆଦାୟ କମ୍। ମୁଁ ଏଇ ସାରୁ ଯେତେବେଳେ କର୍ଣ୍ଣାଟକରୁ ଆଣିକି ଏଠି ଲଗେଇଲି, ଆଦାୟ ବହୁ ପରିମାଣରେ, କିନ୍ତୁ ଚେର ବି କମ୍। ବାଛି ସଫା କରିବା ପାଇଁ ଆଳୁ ଭଳିଆ ଆର ଚେର ବହୁତ କମ୍। କିନ୍ତୁ ବାପାଙ୍କ ଅମଳରେ ଯେତିକି ଆଦାୟ ହେଉଥିଲା, ତାଠୁ ଏବେ ଏ ସାରୁଟାରେ ତା'ର ଦେଢ଼ିଆ ବା ଡବଲ କହିଲେ ଚଳେ, ଡବଲ ବି ଆଦାୟ ହେଉଛି। କିନ୍ତୁ କ'ଣ ହେବ ନା, ରାସ୍ତାରେ ତ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ, ଗାଡ଼ି ତ ତେଲ ପାଣିଠୁ ନେଇକିନି ବେପାରୀ ତାକୁ ରାଜିନାମା ହେଉନାହାନ୍ତି। କିନ୍ତୁ ଏଠାର ସାରୁ ଯେମନ୍ତ ସରକାର କୌଣସି ଶୀତଳ ଭଣ୍ଡାରରେ ରଖନ୍ତା ଆଳୁ ଟାଇପ୍ର ବୋଲେ, ଏଠା ଚାଷୀଙ୍କର ମନ, ଚାଷୀଙ୍କର ଆଉ ଟିକେ ଆଗ୍ରହତା ସୃଷ୍ଟି ହୁଅନ୍ତା।
ନୂଆ କିସମ ସିନା ମିଳିଗଲା, ହେଲେ ରୋଗପୋକ କଥା କିଏ ବୁଝିବ? ଶ୍ୟାମସୁନ୍ଦରଙ୍କର ଏହି ଚିନ୍ତାକୁ ବି ଦୂରେଇ ଦେଇଛନ୍ତି ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକମାନେ। ନିୟମିତ ତାଙ୍କ ସାରୁ କିଆରି ପରିଦର୍ଶନ କରିବା ସହ ଆବଶ୍ୟକ ରୋଗପୋକ ପରିଚାଳନା ପଦ୍ଧତି ବତାଉଛନ୍ତି। ଜମିରେ ଅମଳ ଭଲ ହେଉଥିବାରୁ ଶ୍ୟାମସୁନ୍ଦର ଅଧିକ ରୋଜଗାର ପାଇଁ ଆଖପାଖ ଚାଷୀଙ୍କୁ ବିହନ ବିକ୍ରି କରୁଛନ୍ତି। ସେମାନେ ବି ୟାଙ୍କର ଅଧିକ ଅମଳ ଓ ଲାଭ ଦେଖି ସାରୁ ଚାଷ ପ୍ରତି ଖୁବ୍ ଆଗ୍ରହୀ। ଏବେ କେବଳ ଶ୍ୟାମସୁନ୍ଦରଙ୍କ 2.5 ଏକର ଜମି ନୁହେଁ, ରାଣୀପଡ଼ା ସମେତ ବିରିଡ଼ି ଅଞ୍ଚଳର ଅନେକ ଚାଷୀ ସାରୁ ଚାଷକୁ ଆଦରି ନେଇଥିବା ଦେଖିବାକୁ ମିଳୁଛି।
ଆମର ଯେତେ ଗୁଡ଼ିଏ ଅଫିସର ଅଛନ୍ତି, ଯେଉଁ ମୁହୂର୍ତ୍ତେ ଚାଷୀଙ୍କର ଫସଲରେ କ୍ଷୟକ୍ଷତି ଘଟିଲା, ରୋଗ ଲାଗିଲା, ପୋକ ଲାଗିଲା, ଚାଷୀ ଜାଣିପାରୁନାହାନ୍ତି, ତାଙ୍କୁ ସେ ମୁହୂର୍ତ୍ତେ ଜଣେଇଲେ, ସେ ଯେଉଁ ମୁହୂର୍ତ୍ତେ ଜଣେଇବେ, ରାତିରେ ତାଙ୍କ ଗାଡ଼ିରେ ସେ ମାଡ଼ି ଆସୁଛନ୍ତି। ଚାଷୀକି ବି ଏଇଆ ପକା, ଏଇଆ ପକା, ନାଇଁ କିଛି କମ୍ ଦାମର ଔଷଧ ଅଛି, ତୁମେ ଏତେ ପଇସା ଖର୍ଚ୍ଚ କରନି, ଏ ଔଷଧ ପକା, କିନ୍ତୁ ବହୁତ ସାହାଯ୍ୟ କରୁଛନ୍ତି। ଯେତେବେଳେ ଆଜ୍ଞା ଆମେ ଦେଖିବୁ ସାରୁ ବର୍ତ୍ତମାନ ଗଛ ପାଚେଲା ଅବସ୍ଥାକୁ ଆସିଲା, ମୂଳରେ ଆମର ଦାନା ଆସିଲା ହାରି, ଆମେ ଅଷାଢ଼ ମାସ ଆସିକି ରଜ ଟାଇମ୍ ହେଲା, ଆମେ ଧାନ ରୋଇବା ପାଇଁ ଟାଇମ୍ ହେଇଗଲା। ଆକୁ ଆମେ ତାଡ଼ିକିନି କିଛି ବିହନ ଆକୁ ସଂଗ୍ରହ କରିକି ଘରେ ସାଇତିକି ରଖୁ, ଆଉ କିଛି ଅବଶିଷ୍ଟ ଜିନିଷ ତାକୁ ଏଇ ପଛାଡ଼ିଆ ଜିନିଷ ଆଗ ତଳ ଆଗକୁ ଟିକେ ଗଲେ ଦେଖିବା, ସେ ସାରୁ ସବୁ କିଆରି ଅଛି, କିନ୍ତୁ ଯେଉଁଟାକ ଆଗ ଫସଲ ସେ ଦିଲ୍ଲୀ ମାର୍କେଟକୁ ଯାଏ ହେରି।
ସାରୁ କାହାକୁ ପସନ୍ଦ, କାହାକୁ ପୁଣି ପସନ୍ଦ ହୁଏନି। ହେଲେ ଯିଏ ଏହାର ସୁଆଦ ପାଇଛି ସେ ଜାଣିଛି। ସାରୁ ଖାଇବା ବାଲା ବଜାରକୁ ଗଲେ ବର୍ଷ ସାରା ଏହାକୁ ଖୋଜିଥାନ୍ତି। ତେବେ ଓଡ଼ିଶାରେ ସାରୁ ଚାଷ କରି ମଧ୍ୟ ଜଣେ ଯେ ଭଲରେ ଜୀବିକା ନିର୍ବାହ କରିପାରିବ, ଶ୍ୟାମସୁନ୍ଦରଙ୍କ ସଫଳତାର କାହାଣୀଠୁ ତାର ଆଉ ବଡ଼ ପ୍ରମାଣ ବା କ'ଣ ହେଇପାରେ?